Birthday to you, happy birthday to you.
ଦେଖିପାରୁଥିବ, ମୁହଁର ଅବସ୍ଥା ପୁରା ଏଇଭଳିଆ ହେଇଛି। ଲାଷ୍ଟ ପାଣି ନାହିଁ, ଥଣ୍ଡାରେ ମୁହଁ ଧୋଇବା ପାଇଁ ପଡୁଛି। ସାର୍ଟ ଫାର୍ଟ ପୁରା ଏଇଭଳିଆ ହେଇଯାଇଛି।
One hour later.
Hello friends, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। କାହିଁକିନା ବହୁତ ଦିନ ହେଲା ଲଙ୍ଗ୍ ଭିଡ଼ିଓ ଆସିନାହିଁ, ତ ଆଜି ଲଙ୍ଗ୍ ଭିଡ଼ିଓ ଆଣିଛି। ତ ସେ ଲଙ୍ଗ୍ ଭିଡ଼ିଓ ହେଉଛି, ଆଜି ହେଉଛି ପ୍ରଭୁ ସାଇବାବାଙ୍କର ଜନ୍ମଦିନ। ତାଙ୍କ ସହିତ ମୋର ବି ଆଜି ହେଉଛି ଜନ୍ମଦିନ, 23 ନଭେମ୍ବର। ତ ଆପଣ ଜାଣିଛନ୍ତି କି ଜାଣିନାହାନ୍ତି, ସେଟା ମୁଁ ଜାଣିନାହିଁ। ତ ଆଜି ମୋ ବାର୍ଥଡେ। ତ ମୋର ଛୋଟ ଭାଇ, ବଡ଼ ଭାଇମାନଙ୍କୁ ଆଜି ମୁଁ ଗୋଟେ ଛୋଟ ଆକାର ଗୋଟେ ପାର୍ଟିରେ ଦେବି। ତ ସେ ପାର୍ଟିଟା କେମିତି କ'ଣ ସବୁ ଦେବି, ତ ଆପଣମାନେ ଏଇ ବ୍ଲଗ୍ରେ ଦେଖିଲେ ଜାଣିପାରିବେ। ତ ବ୍ଲଗ୍ଟାକୁ ନିହାତି ଭାବରେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଜମାରୁ ସ୍କିପ୍ କରିବେନି, ନିହାତି ଭାବରେ ମଜା ଆସିବ। ଚାଲନ୍ତୁ, ଭିଡ଼ିଓଟାକୁ ଆମେ ଏଇଠୁ ଷ୍ଟାର୍ଟ କରିବା। ଏବେ ଆମେ ଆସିକି ପହଞ୍ଚି ଦେଖନ୍ତୁ ଗାନ୍ଧୀ ଛକ ପାଖରେ। ଆଉ ଏଠି ସବୁ ଦେଖନ୍ତୁ, ମାନେ ସବୁ ଭାଇମାନେ ଠିଆ ହେଇଛନ୍ତି। ଆଉ ଏଠି ଯେଉଁ ଗୋଟେ ଭାଇ ଦେଖୁଛନ୍ତି, ଇଏ ଯିବେନି ବୋଲିକା ମନା କରୁଛନ୍ତି। ଭାଇ, କିସ କୁହ, ଯିବନି କାହିଁକି?
ନା, ମୋ ଯିବା ପାଇଁ ବହୁତ ଇଚ୍ଛା, ଟିକେ କାମ ଅଛି, ତ ମୁଁ କାମ ସାରିକି ପହଞ୍ଚିଯିବି ଟାଇମରେ।
ନୂଆ ଦୋକାନଟା ଅଛି ଗାନ୍ଧୀ ଛକ ପାଖରେ, ନୂଆ ଦୋକାନଟା ଗୋଟେ ହେଇଛି, ତ ସେଇପାଇଁ ସେ ଭାଇ ଯିବେନି। ଆଉ ଏଠି ତିନି ଜଣ ଅଛନ୍ତି। ତ ଏଠି ଗୋଟେ ଯିଏ ବି କିଛି ଆସିବା ପାଇଁ ଚାହୁଁଛ, ଜମି ଫମି ଦରକାର, ତ ପଳେଇ ଆସିବ ଏଠି ଗାନ୍ଧୀ ଛକ। ଏଇଟା ହିଁ ଫ୍ରଣ୍ଟ ପୁରା ଅଛି ଭାଇ ଦୋକାନ, ପଳେଇ ଆସିବ। ଚାଲନ୍ତୁ ଯିବା, ଆଉ ସେଠି କେମିତି କ'ଣ ସବୁ ପ୍ରୋଗ୍ରାମ୍ ହେଇଛି, ସେଟା ବି ଆପଣଙ୍କୁ ଏଇ ବ୍ଲଗ୍ରେ ଦେଖେଇବି। ଦେଖନ୍ତୁ, ଆମେ ପଳେଇ ଆସିବା କେକ୍ ଦୋକାନକୁ। ଆଉ ଏଠି ଭାଇମାନେ ସବୁ କେକ୍ ନେଉଛନ୍ତି। ଦେଖନ୍ତୁ। ଏଠି ସବୁ ମୋ ବାର୍ଥଡେ ପାଇଁ ସବୁ ମାନେ ନିଆ ନୁଇ ଚାଲିଛି ସବୁ କେକ୍, ସ୍ନୋ, ଆଉ ଏଠି ଟୋପି ବି ନିଆ ଚାଲିଛି। ଦେଖନ୍ତୁ, ପଇସା ନାହିଁ, ପଇସା ନାହିଁ, ତ ସେଇପାଇଁ ଦୁଇ ଜଣ ମାନେ ନିଜ ନିଜ ଭିତରେ ଝଗଡ଼ା ଲାଗିଛନ୍ତି।
କାହିଁକି ଲାଗିଲେ ଝଗଡ଼ା?
ହଁ, ସେ ଚିରାଟା ନେଇଯାଅ।
କେତେ ଟଙ୍କା?
ତ ତମେ ପେମେଣ୍ଟ କରିକି ଆସ, ଯାଉଛ। ତ ସେଠି ଭାଇମାନେ ସବୁ ଜିନିଷ ଫିନିଷ ନେଇକି ଆସୁଛନ୍ତି, ସେମାନେ ପଛରେ ଆସିବେ। ତ ଆମେ ଏବେ ପଳେଇ ଯିବା, ଆମ ଯେଉଁଠି କେକ୍ ମେକ୍ କାଟାଯାଏ, ତ ସେଇଠିକି ଆମେ ଯିବା। ଆଉ ଯେଉଁ ଏଇଟା ଛକଟା ଦେଖୁଛନ୍ତି, ତ ଏଇ ଛକଟା ଆପଣ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ, ଏଇଟା କେଉଁ ଛକଟା ଏଇଟା। ଏବେ ଆମେ ଭାଇ ମୁଁ ଏବେ ପଳେଇ ଯିବା ଯେଉଁଠି କେକ୍ କାଟା ହେବ। ଚାଲନ୍ତୁ, ଦେଖା ହେବ ସେଠି କ'ଣ କ'ଣ ସବୁ ହେଉଛି। ଠିକ୍ ପହଞ୍ଚିଛି ଆମ କେକ୍ କାଟା ଜାଗାରେ। ଆଉ ଏବେ ଅନ୍ଧାର ହେଇଯାଇଛି, କାହିଁକିନା ଆମେ ଭାଇମାନେ କହିଲେ ଅନ୍ଧାର କାଟା ହେବ।
नहीं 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 साळुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
ଆଉ ସବୁ ଭାଇମାନେ ଏଠି ଆସୁଛନ୍ତି, ଏବେ କେକ୍ କାଟା ଏବେ ଷ୍ଟାର୍ଟ ହେବ। ତ ଏବେ ଷ୍ଟାର୍ଟ ହେବ, ଦେଖନ୍ତୁ କେମିତି କେକ୍ କାଟା ହେଉଛି।
ଗୋଟେ ଦିଆସ ତ କିସ କରିବ?
ଓ, ତୁ ଲଗା, ଲଗା, ଲଗା।
କେ ଲଗା?
ହଉ, ଲଗା।
ଏବେ
କେକ୍ଟା ଅନୁକୂଳ କାଟିବା ଷ୍ଟାର୍ଟ ହେଇଥିଲା, ହେଲେ ଦିଆସିଲି ନଥିଲା। ତ ଗୋଟେ ଭାଇଟା ଯାଇଛି ଦିଆସିଲି ଆନତେ। ଆଉ ମୁଁ ଏମିତି କେକ୍ଟାକୁ ଧରିକି ଠିଆ ହେଇଛି, ସିଏ ନେଇକି ଆସିଲେ କେକ୍ଟା କାଟିବା ଷ୍ଟାର୍ଟ କରିବା। ଆଉ Birthday to you, happy birthday to you.
ଆରେ ଜନଗଣ ଗାଅ।
ଭାଇ ରେଡି, ଭାଇ ବାର୍ଥଡେ ପୁରା ରେଡି। ଭାଇ ବାର୍ଥଡେ ବାସ୍ ପୁରା ରେଡି ଭାଇ। ତମର ମାଇ ତାଳି ମାର।
ତାଳି।
ସିଏ ନାହିଁ, ସିଧା ଭିଡ଼ିଓ
ଭିଡ଼ିଓଟା।
ପିକୁନୁ ଦିଅ, ପିକୁନୁ ଦିଅ, ପିକୁନୁ ଦିଅ, ତାପରେ ଯାଅ।
Side side.
ଯାହା ବାର୍ଥଡେ ସେ ଖାଇ ତାକୁ ଦିଆ ନା। ହଁ, ରେଡି। ସମାନ କର, ଆଉ ସମାନ କର। ରୁହ ରୁହ, କାଟି ମୁଁ କାଟି, ଛାଡ଼।
ଆଉ କେତେ ଦେବେ? ଆରେ ଅଛି, ତୁ କାଟ।
ଆମ ସେଲିବ୍ରେସନ ଏଇଭଳିଆ ଟାଇପ୍ରେ କିଛି ହୁଏ।
ମୁନା ଟିକେ ନିଅ। ଆଉ ଟିକେ ତମେ ନିଅ, ତମ ଜନ୍ମଦିନ ଯେହେତୁ।
ତୋଫାନ ଟିକେ ନିଅ।
ଏ
150 ନେଇଗଲା।
ହଉ, ଠିକ ଅଛି, ଠିକ ଅଛି।
भाई का बर्थडे, भाई का बर्थडे भाई।
ମାନେ
ଭଲ ଭଲ ଭଲ।
ଦେଖନ୍ତୁ, ମୁହଁର ଅବସ୍ଥା କିଛି ଏଇଭଳିଆ ଟାଇପ୍ରେ ହେଇଗଲା। ଦେଖନ୍ତୁ ଏଇଠି ଏଇ
ବେଶୀ ନା, ବେଶୀ ନା, ବେଶୀ ନା।
ବେଶୀ ମାରନି।
ବେଶୀ ନା।
ଦେଖିବା ମୁହଁର ଅବସ୍ଥା କେଭଳିଆ ହେଇଯାଇଛି।
ଭାଇ ପୁରା ରେଡି।
ପୁରା ରେଡି।
ଭାଇ ପୁରା ରେଡି।
ଭାଇ ଦେଖ, ଡ୍ରେସ୍ ଫ୍ରେସ୍ ଲଗାଉନି। ଦେଖନ୍ତୁ ମୁହଁର ଅବସ୍ଥା କିଭଳିଆ ହେଇଛି। ଟିକେ ମୁହଁ ସାରା ଧଳା, ପୁରା ମୁହଁ ସାରା ଧଳା। ଭାବୁଛି ଥଣ୍ଡା ଟିକେ ମାରିଦବା।
ପାଣି ନାହିଁ, ଥଣ୍ଡାରେ ମୁହଁ ଧୋଇ ଦିଅ ଟିକେ।
ଏ ମୁହଁ ଖରାପ ହେଇଯିବ।
ଦେଖନ୍ତୁ ମୁହଁର ଅବସ୍ଥା ପୁରା ଏଇଭଳିଆ ଟାଇପ୍ରେ ହେଇଯାଇଛି। ରାତି 9ଟା ବେଳେ ବ୍ଲଗ ଆସିବ। ଦେଖିପାରୁଥିବ ମୁହଁର ଅବସ୍ଥା ପୁରା ଏଇଭଳିଆ ଟାଇପ୍। ଲାଷ୍ଟ ପାଣି ନାହିଁ, ଥଣ୍ଡାରେ ମୁହଁ ଧୋଇବା ପାଇଁ ପଡୁଛି। ସାର୍ଟ ପାଇଁ ପୁରା ଏଇଭଳିଆ ହେଇଛି।
ଏଇଟା କେବଳ ହେଲା କେବଳ ସେଇ ଆମର ମିଷ୍ଟର ତଫାନ ପାଇଁ।
ଏଇଟା ହେଉଛି ସେ ତଫାନ ପାଇଁ। ତା ତଫାନ ମାନେ ଜାଣିନାହାନ୍ତି ତ, ତଫାନର ଭିଡ଼ ବି ଅଛି, ଦେଖିନେବେ ଯାଇକି। ଏଟା ଠିକ ଅଛି ତ? ଏବେ ଆମେ କେକ୍ ସେଲିବ୍ରେସନ୍ କରିକି ପଳେଇ ଆସେ। ଦେଖନ୍ତୁ, ଏଇଟା ହେଉଛି ବସ୍ତା ଷ୍ଟେସନ ପାଖରେ ପହଞ୍ଚିଛେ। ଆଉ ଏଠି ଭାଇମାନେ ବାରବାଜି ଖାଉଛନ୍ତି। ଆଉ ତିନି ଜଣ ସେ ପଳେଇଛନ୍ତି, କାହିଁକି ତାଙ୍କର କାମ ଥିଲା, ସେମାନେ ପଳେଇଛନ୍ତି। ଆଉ ଆମେ ଏବେ ବାରବାଜି ଏଠି ଖାଉଛୁ। ଦେଖନ୍ତୁ, ମୁଁ ଖାଉନାହିଁ, କାହିଁକିନା ମୁଁ ଏଗୁଡ଼ା ଖାଏନି, ନହେଲେ ମୁଁ ବାରବାଜି ଖାଇଥାନ୍ତି। ଗାଈ ଆସିକି ମୁଁ ପହଞ୍ଚିଗଲି ଘରେ, କାହିଁକିନା ଏମିତିରେ ବି ଟାଇମ୍ 8ଟା ହେଲାନି ଆଉ ଶୀତ ବି ବହୁତ ପଡ଼ୁଛି। ଦେଖନ୍ତୁ, ମୁଁ କିଛି ବି ପିନ୍ଧିନାହିଁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଟିକେ ବି ଯଦି ଭଲ ଲାଗିଥିବ, ମାନୁଛି କି ଭିଡ଼ିଓଟା କମ୍ ସେକେଣ୍ଡରେ ହେଇଛି ଆଉ ମୋ ତଣ୍ଟି ବି ବସିଗଲାଣି ଥଣ୍ଡାରେ। ତ ଆପଣଙ୍କୁ ଯଦି ଏ ଭିଡ଼ିଓଟା ଟିକେ ବି ଯଦି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।